ହାଇ ଫ୍ରେଣ୍ଡସ୍, ଅଲରେଡ଼ି 2:30 ହେଇଗଲାଣି। ଆମେ ବାହାରିଛୁ ବୁଲିବା ପାଇଁ, because ଆମେ ଇଭିନିଂରେ ଯଦି ଯାଇଥାନ୍ତୁ ଦେନ୍ ବହୁତ ରସ୍ ହେଇଥାନ୍ତା ଆଉ ଟାଇମ୍ ବି ବହୁତ ୱେଷ୍ଟ ହେଇଥାନ୍ତା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ 2ଟା ପରେ ଯିବୁ, ବୁଲିବୁ ଆଉ ଭଲରେ ଭଲରେ ବୁଲିକି ଭଲରେ ଭଲରେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିବୁ, ଆରାମରେ ରେଷ୍ଟ ନେବୁ। ସେଥିପାଇଁ ଆମେ ଏତେ ଲେଟ୍ରେ ଗଲୁ। ତ ଆପଣମାନେ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ, ଆଗକୁ ବି କରିବୁ। ଦେନ୍ ଚାଲନ୍ତୁ ଦେଖିବା।
ବୋଉ, କେତେଟା ହେଲାଣି? 2:30 ନା? ନା ନା, 2ଟା। ରାତି 2ଟାରେ ଆମେ ବୁଲିବା ପାଇଁ ଯାଉଛୁ ନା, କେତେ ଖୁସି ଆଉ
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ। ଦେଖନ୍ତୁ, ଏତେ ରାତିରେ ବି ଲୋକ ବହୁତ ଜାମ୍ ହେଇଛନ୍ତି। ତାପରେ ଲୋକଙ୍କୁ ଦେଖିକି ମୁଁ ବି ସକ୍ ହେଇଗଲି, କାରଣ ଏତେ ରାତିରେ ବି ଲୋକ ବୁଲିବା ପାଇଁ ଯାଉଛନ୍ତି, ଆମେ ବି ତ ଯାଉଛୁ। ତାପରେ ସେଠୁ ଆସିକି ଆମେ ଗଲୁ, ତୋରଣ ଦେଖୁଛୁ। ତୋରଣ ବହୁତ ସୁନ୍ଦର ହେଇଥିଲା। ତୋରଣଟା ବହୁତ, ମାନେ ତା ଗେଟ୍ଟା ବହୁତ ଆଟ୍ରାକ୍ଟିଭ୍ ହେଇଛି, କଲର୍ କମ୍ବିନେସନ୍ ବି ବହୁତ ମସ୍ତ ହେଇଛି। ତାପରେ ଆମେ ଭିତରକୁ ଯିବା, ଦେଖିବା ମାଆଙ୍କ ମୂର୍ତ୍ତିକୁ, ଡେକୋରେସନ୍ ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଯିବା, ଏନ୍ଜୟ this vlog.
ଆସ ଯିବ, ପୁରା ମସ୍ତ ଲାଗୁଛି।
ମୁଁ ଭିତରକୁ ଆସିଲି। ଭିତରକୁ ଆସିଲା ପରେ ଦେଖିଲି ଏତେ ସୁନ୍ଦର ଡେକୋରେସନ୍ ହେଇଛି, ୱାଓ ନାଇସ୍। ଆଉ ମା ତ ଅବଭିୟସଲି ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ଏଠି ବାକି ଦେଖାଯାଉନି, ବହୁତ ଗହଳି ହେଇଥିଲା, ତ ମୁଁ ସାଇଡ଼୍ ହେଇକି ଯାଉଛି। ଆଗକୁ ଯାଇକି ଦେଖାଉଛି ମା କେମିତି ଦେଖାଯାଉଛନ୍ତି। ତାପରେ ଆମେ ସେଠୁ ଆସିବା, ଆସିକି ବମିଖାଲ ଯିବା। ବମିଖାଲରେ ବି ଦେଖିବା ଦୁର୍ଗା କେମିତି ଦେଖାଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ବମିଖାଲରେ କେମିତି ସଜାସଜି ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ସାଇଡ଼୍ରେ ବି ବହୁତ ସାରା ଡେକୋରେସନ୍ ହେଇଛି, ଲିଚୁ ଲାଇଟ୍ ହେରିକା ଲଗା ହେଇଛି। ତାପରେ ଏପଟେ ସୂର୍ଯ୍ୟଙ୍କର ଟାଇପ୍ସ ଡେକୋରେଟ୍ ହେଇଛି, ତ ବହୁତ ହିଁ ଜ୍ୟାଦା ମସ୍ତ ଲାଗୁଛି। ତାପରେ ଆମେ ଭିତର କାମ କହିଲେ ତ ଜରିରେ ହେଇଥିଲା, ତ ଭଲ ଲାଗୁଥିଲା। ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି ହେଇଛି, ମାଆଙ୍କୁ ବି ଦେଖିବା, ଚାଲନ୍ତୁ। ଭିତରେ ଆସିକି ପହଞ୍ଚିଲା ପରେ ଦେଖିଲୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଦେଖନ୍ତୁ, ମୁଁ କହୁଥିଲି ନା ଜରିରେ ଡେକୋରେସନ୍ ହେଇଛି, ତ ଏଇଟା ସବୁ ହିଁ ଜରିରେ ଡେକୋରେସନ୍ ହେଇଥିଲା।
ତାପରେ ତାକୁ ଟଚ୍ ବି କରିବା ପାଇଁ ମନା ହେଇଥିଲା, because ଜରି ଗୁଡ଼ା ତ ଛାଡ଼ିଯିବ, ତ ସେଥିପାଇଁ କିଏ ଟଚ୍ ବି କରୁନଥିଲେ। ତ ତାପରେ ଆଗକୁ ଗଲୁ, ଦେଖିଲୁ, ମାଆଙ୍କୁ ଦର୍ଶନ ହେଲା। କେତେ ସୁନ୍ଦର ଦେଖାଯାଉଛନ୍ତି ମା'। ମାଆଙ୍କର ତ କଳ୍ପନା ହିଁ କରିହେବନି, ଏତେ ସୁନ୍ଦର ସେ। ତାପରେ ଆମେ ସେଠୁ ଆସିକି ଝାଟପଡ଼ା ଯିବା। ଚାଲନ୍ତୁ ଯିବା ଝାଟପଡ଼ା। ହାଇ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଝାଟପଡ଼ାରେ। ଝାଟପଡ଼ାରେ ବି ବହୁତ ଜାମ୍ ଅଛି। ତାପରେ ଏଠି ବହୁତ ସ୍ପେସ୍ ଅଛି। ଆମେ ବୁଲିଲୁ, ଦେଖିଲୁ, ଏତେ ଲୋକ ବି ଅଛନ୍ତି। ତାପରେ ଡେକୋରେସନ୍ ବି ଭଲ ହେଇଥିଲା। ଆଉ ଏଇଟା ମୋତେ ଲାଗେ ବୋଧେ ଝାଟପଡ଼ାରେ ସବୁଠୁ ବଡ଼ ଗେଟ୍ ହୁଏ। ଦେଖୁନାହାନ୍ତି କେତେ ବଡ଼ ଗେଟ୍ ଅଛି। ତାପରେ ଭଲ ସୁନ୍ଦର ବି ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଏନ୍ଜୟ କରିବା, ମାଆଙ୍କୁ ଦେଖିବା, ଦର୍ଶନ କରିବା, ଆସିବା। ଚାଲନ୍ତୁ ଯିବା।
ଫୋନ୍ ଆଲାଉ କରିବେନି ନା କଣ? ମାନେ ଏମିତି।
ଆମେ ଏଠି ବୋଉର ମୋର ଭିଡ଼ିଓ କରୁଛୁ, ଆଉ ସେ ପଛପଟେ ଗୁଡୁଲୁ ଫଟୋ ସୁଟ୍ କରୁଛି। ଆଉ ଚାଲନ୍ତୁ ଯିବା। ଆଉ ଆସିକି ପହଞ୍ଚିଗଲୁ ଓଲ୍ଡ ଷ୍ଟେସନ ବଜାରରେ। ଏଇଠି ତ କହିପାରିବିନି, ମାନେ ମୋ ପାଖରେ ୱାର୍ଡ଼ ହିଁ ନାହିଁ କହିବା ପାଇଁ। ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର ହେଇଥିଲା, ମୋ ପାଖରେ ୱାର୍ଡ଼ ନାହିଁ। ସତରେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ବହୁତ ହିଁ ସୁନ୍ଦର ହେଇଛି। ଆପଣମାନେ ବି ଯାଇଥିବେ, ଦେଖିଥିବେ, ବହୁତ ଜ୍ୟାଦା ସୁନ୍ଦର ହେଇଛି। ମାନେ ଯେତେ କହିଲେ ବି ସରିବନି। ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ।
ସେପଟେ ଜେଲ୍ ଦେଖିଲ ନା ନାଇଁ?
ଆମେ ଭିତରକୁ ଯାଉଛୁ। ଭିତରକୁ ଗଲା ପରେ ଦେଖିଲୁ ଏତେ ସୁନ୍ଦର ସଜାସଜି ହେଇଛି। ମୋ ଆଗରେ ନାନା ଆଉ ସୀମା ଯାଉଛନ୍ତି, ତା ଆଗରେ ଭାଇ ଆଉ ଗୁଡୁଲୁ ଯାଉଛନ୍ତି। ସେମାନେ ଅଲରେଡ଼ି ରଙ୍ଗ ରୁଟ୍ ପଳେଇ ଆସିଥିଲେ, ତ ପୁଣି ବୁଲିକି ଆମକୁ କହିଲେ ଯେ ସେପଟେ ଭୁଲରେ ଯାଉଛୁ। ତ ଆମେ ପୁଣି ଥରେ ବୁଲିକି ଗଲୁ। ଆଉ ସେଠି ଦେଖିଲା ପରେ ଅଣ୍ଡର ୱାଟର ଦ୍ୱାରିକା ତ ଏତେ ସୁନ୍ଦର ଲାଗୁଥିଲା, ମୁଁ ତ ସିରିୟସଲି କଳ୍ପନା କରିପାରୁନି। ଆଉ ତାକୁ ଦେଖି ସାରିଲା ପରେ ମାନେ ମୋ ମନର ଉତ୍ସାହଟା ଯେଉଁ ଥିଲା ପୁରା ବଢ଼ିକି ପୁରା ହାଇ ଲେଭେଲ୍ ହେଇଗଲା। କ'ଣ କହିବି କ'ଣ ନାହିଁ ମୁଁ କିଛି ବୁଝି ହିଁ ପାରିଲିନି। ବହୁତ।
ବହୁତ ବହୁତ ସୁନ୍ଦର ହେଇଥିଲା। ମୋତେ ସେଠୁ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ହେଇଥିଲା। ତାପରେ ଦେଖନ୍ତୁ, ଆପଣମାନେ ବି ଦେଖୁଛନ୍ତି, ଆପଣମାନଙ୍କୁ ବି ଭଲ ଲାଗୁଥିବ, because ଏଇଟା ଗୋଟେ ମାନେ ଗୋଟେ ଜିନିଷକୁ ନେଇକି ହିଁ କରାଯାଇଛି, କିଛି ଜିନିଷର ଟପିକ୍ ଉପରେ ହିଁ ହେଇଛି। ତ ଅଲମୋଷ୍ଟ ସମସ୍ତଙ୍କୁ ଭଲ ଲାଗୁଥିବ। ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାପରେ ମାଆଙ୍କୁ ଦର୍ଶନ କରିବା, ତାପରେ କ'ଣ ହେବ ଆପଣ ନିଜେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ଘରକୁ ଫେରିବା ଟାଇମ୍ରେ ଦେଖନ୍ତୁ, ମୁଁ ଏଠି ଡ୍ୟାନ୍ସ କରୁଛି। ବହୁତ ଏନ୍ଜୟମେଣ୍ଟ ଚାଲିଛି ଆମର ସମସ୍ତଙ୍କର। ତ ଏତେ ରାତି ଅଲରେଡ଼ି 2:30, 3ଟା ପ୍ଲସ୍ ହେଇଯାଇଥିଲା, ତ କେହି ବି ରୋଡ଼ରେ ନଥିଲେ। ତ ଆମେ ପୁରା ଏନ୍ଜୟ କରିକି ଯାଉଛୁ। ଦେଖନ୍ତୁ, ମୁଁ ତ ଖାଲି ଡ୍ୟାନ୍ସ କରୁଛି, ଅଧା ଅଧା ଲିରିକ୍ସ ବି ଭୁଲି ଯାଉଛି ସଙ୍ଗର। ଆଉ ଗୁଡୁଲୁ ଏଠି ଭିଡ଼ିଓ କରୁଛି ମୋର, ଆଉ ମୁଁ ଏଠି ଡ୍ୟାନ୍ସ ପକାଉଛି। ଆଉ କେହି ବି ଏତେ ଇଏ ହେଉନାହାନ୍ତି, ମୁଁ ହିଁ ବହୁତ ହେଉଛି। ସାୱରିଆ। ଚାଲୁ ଚାଲୁ, ଘରକୁ ଯିବା। ଆଉ କ'ଣ, କିଛି ନାହିଁ, ଆଉ ଶୋଇବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ ବି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଆଣେ। ତ till then, tata, take care, bye.
ବୁଲାବୁଲି ହେଇଗଲା, ଆମେ ଆସିକି ଏବେ ପହଞ୍ଚିଗଲୁ। ଏବେ ଶୋଇବାର ସମୟ। ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି। ସୀମା କୁଆଡ଼େ ଗଲା? ସୀମା ଆମକୁ ଛାଡ଼ିକି କୁଆଡ଼େ ପଳେଇଲା। ଆକୁ ପ୍ରବଳ ଜୋରେ ନିଦ ଲାଗିଲାଣି। ବୋଉ ତ ଘୁମେଇ ଘୁମେଇକି ଆସୁଥିଲା। ରାତି କେତେଟା ହେଇଛି? 3:30। ହଉ, ଟାଟା, ଗୁଡ୍ ନାଇଟ୍। ଆମର ବୁଲାବୁଲି ସରିଗଲା। ଟାଟା, good night.
Good night.